ଓଡ଼ିଶା ଓ ଭାରତର ଆଧୁନିକ ସାମ୍ବାଦିକତା ପାଇଁ ଜୁଲାଇ ୯ ତାରିଖ ଏକ ଐତିହାସିକ ଦିନ, କାରଣ ୨ ବର୍ଷ ତଳେ ଆଜିର ଦିନରେ ଓଟିଭିରେ ଖବର ପଢ଼ିବା ଆରମ୍ଭ କରିଥିଲା ଓଡ଼ିଶାର ପ୍ରଥମ ଏଆଇ ନ୍ୟୁଜ୍ ଆଙ୍କର ଲିସା। ଭାରତୀୟ ଆଞ୍ଚଳିକ ଟିଭି ଖବର ପ୍ରସାରଣ କ୍ଷେତ୍ର ପାଇଁ ଏହା ଏକ ଇତିହାସ ଥିଲା, କାରଣ ଲିସା ହେଉଛି ଭାରତର ଆଞ୍ଚଳିକ ଟିଭି ପ୍ରସାରଣରେ ପ୍ରଥମ ଏଆଇ ଆଙ୍କର। ୨୦୨୩ ଜୁଲାଇ ୯ ତାରିଖରେ ଏକ ବର୍ଣ୍ଣାଢ଼୍ୟ ଉତ୍ସବରେ ଓଟିଭି ଏମ୍.ଡି. ଜଗି ମଙ୍ଗତ ପଣ୍ଡା ଏକ ସାମ୍ବାଦିକ ସମ୍ମିଳନୀରେ ଏହାର ଶୁଭାରମ୍ଭ କରିଥିଲେ। ଏଆଇ ଆଙ୍କର ଲିସା ଉଭୟ ଓଡ଼ିଆ ଏବଂ ଇଂରାଜୀ ସହିତ ମୋଟ ୮ଟି ଭାଷାରେ ଖବର ପଢ଼ିବା ପାଇଁ ସକ୍ଷମ। ଏହା ଖବର ହେଡ୍ଲାଇନ୍ ସହିତ ପାଣିପାଗ ସମ୍ପର୍କିତ ଖବର ପରିବେଷଣ କରୁଛି। ତା ସହିତ ଏହାର ନିଜର ସୋସିଆଲ ମିଡିଆ ହ୍ୟାଣ୍ଡେଲ ମଧ୍ୟ ରହିଛି। ଉଭୟ ୟୁଟ୍ୟୁବ୍ ଓ ଇନ୍ଷ୍ଟାଗ୍ରାମରେ ଲିସାର ଅନେକ ଫଲୋଅର ଅଛନ୍ତି, ଯେଉଁଥିରେ ସେ ରାଶିଫଳ, ଆୟୁର୍ବେଦ, ସ୍ପେଶାଲ ଷ୍ଟୋରି, ଅନେକ ରିଲ୍ ଷ୍ଟୋରି ସେୟାର କରିଛି। ଟିଭି ଖବର ପ୍ରସାରଣକୁ ଏଆଇ ଲିସା ଆସିବା ପରେ ସେତେବେଳେ ଏହା ସାରା ପୃଥିବୀର ଦୃଷ୍ଟି ଆକର୍ଷଣ କରିଥିଲା।
ରଙ୍ଗର ପର୍ବ ହୋଲି ପରେ ବୁଧ ଗ୍ରହଙ୍କ ରାଶି ପରିବର୍ତ୍ତନ ହେବାକୁ ଯାଉଛି।
ଆଜି ଏଆଇ ଆଙ୍କର ଲିସାକୁ ପୂରିଛି ଠିକ୍ ୨ ବର୍ଷ।
ଆସନ୍ତା 26 ତାରିଖ 3ଟା 9 ମିନିଟ୍ ସମୟରେ ମେଷ ରାଶିରେ ବୁଧ।